ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଗଲେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ। ସେଠାରେ ରହି ସ୍ଥିତିର ବର୍ତ୍ତମାନ ଅନୁଧ୍ୟାନ କରିବେ। ବର୍ତ୍ତମାନ ଅପଡେଟ୍ ସୂଚନା ଯାହା ରହୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ପୁରୀ ଯାଇଛନ୍ତି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ। ସେଠାରେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଯାଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଯେମିତିକି ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟେ ପ୍ରକାର ପଥ ପରିଷ୍କାର ହେଇ ହେଇ ଚାଲିଛି ଏବଂ ଏହାରି ଭିତରେ ରାୟ ତ ଆସିବ, 2:30କୁ ଅପେକ୍ଷା ରହିବ। ତାରି ଭିତରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଡିଜି ଏବଂ ଶାସନ ସଚିବ ମଧ୍ୟ ପୁରୀ ଗସ୍ତରେ ଯାଇଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କୋଉଠି ନା କୋଉଠି ପୁରା ପଥ ପରିଷ୍କାର ବର୍ତ୍ତମାନ।
ନିଶ୍ଚୟ, ଯେମିତି ଆପଣ ମଧୁସ୍ମିତା କହୁଥିଲେ ଯେ ଆପଣ ଯେମିତି ଅନୁମାନ କରୁଛନ୍ତି ବା ଆମେ ସମସ୍ତେ ଅନୁମାନ କରୁଛେ ଯେ ପଥ ପରିଷ୍କାର ହୋଇଛି, ପାଖାପାଖି ସେଭଳି ଲାଗୁଛି ଏବଂ ସେ ପ୍ରକାର ଆଶା ଭିତରେ ମଧ୍ୟ ଭକ୍ତ ସମୂହ ରହିଛନ୍ତି। ତେଣୁ ସେଇ ଆଧାରରେ ଆମେ କହିପାରିବା ଯେ ଯେହେତୁ ଯୋଉ କଥାଟି ଆପଣ କହିଲେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ପୁରୀକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ଏବଂ କିଭଳି ସ୍ଥିତି ସେଠି ରହିଛି। କାରଣ ଖୁବ କମ, ଆପଣ ଦେଖନ୍ତୁ, ଆସନ୍ତାକାଲି ରଥଯାତ୍ରା ରହିଛି, ତେଣୁ ତା ପୂର୍ବରୁ ନିଶ୍ଚୟ ଅନେକ କିଛି କାର୍ଯ୍ୟ ରହିଥାଏ। ସେ କାର୍ଯ୍ୟଧାରା କେମିତି ସମାପନ କରାଯାଇ ପାରିବ, କୋଉ କୋଉ ଜିନିଷ ଉପରେ ଗୁରୁତ୍ୱାରୋପ କରାଯାଇ ପାରିବ, କାରଣ ଅନେକ ଯୋଉ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରିବାକୁ ପଡିଥାଏ, ତେଣୁ ସେଇ ପ୍ରସ୍ତୁତି ଗୁଡିକ କେମିତି କରାଯାଇ ପାରିବ, ବିଭିନ୍ନ ବିଭାଗ ଭିତରେ କେମିତି ସମନ୍ୱୟ ରକ୍ଷା କରାଯାଇ ପାରିବ, ଏ ସାମଗ୍ରିକ ବିଷୟବସ୍ତୁ ଉପରେ ନିଶ୍ଚୟ ନଜର ଦେଇ ସେମାନେ ଅନୁଧ୍ୟାନ କରିବେ। ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ପୁରୀ ଯାଉଛନ୍ତି। ଏବଂ ଯୋଉ ପ୍ରକାରର ସୂଚନା ଆପଣ ଦେଉଥିଲେ ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ ଯେ ଯେହେତୁ ଇଏ ଗୋଟେ ଘଟଣାକ୍ରମ ଏବଂ ଯୋଉ ଘଟଣାକ୍ରମ ସହିତ ସମସ୍ତେ ସଂଶ୍ଳିଷ୍ଟ ହୋଇ ରହିଛନ୍ତି, ଭକ୍ତଙ୍କ ଭାବାବେଗ କଥା କହୁଛେ ଆମେ, ସେପଟେ ମାନେ ପ୍ରଶାସନିକ ସ୍ତରରେ ମଧ୍ୟ ଏହାକୁ ଅନୁଧ୍ୟାନ କରାଯାଉଛି, ପ୍ରତ୍ୟେକ ସ୍ତରରେ କିଭଳି ଘଟଣା ଆଗକୁ ବଢୁଛି ଏବଂ ସେପଟେ ସୁପ୍ରିମକୋର୍ଟଙ୍କ ଉପରେ ପୁରା ନଜର ରହିଛି। 2:30 ବେଳେ ପାଖାପାଖି ସମୟରେ, ସେଇ ସମୟରେ ଯେତେବେଳେ ଚୂଡାନ୍ତ ଶୁଣାଣି ଆସିବ, ସ୍ପଷ୍ଟ ଚିତ୍ର ଆସିଯିବ, ସେତେବେଳେ ହିଁ ଅନୁମାନ କରାଯାଇପାରିବ ନିଶ୍ଚୟ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ। କିନ୍ତୁ ତା ପୂର୍ବରୁ ପ୍ରସ୍ତୁତିର ଆବଶ୍ୟକତା ଏବଂ ସେ ପ୍ରସ୍ତୁତିକୁ ସମୀକ୍ଷା କରିବା ପାଇଁ କିଭଳି ବିଭାଗ ୱାରି ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇପାରିବ ଏବଂ ଯାହାଦ୍ୱାରା ସୁରୁଖୁରୁରେ ରଥ ସମ୍ପନ୍ନ କରାଯାଇପାରିବ, ଯଦି ସେ ପ୍ରକାର ନିର୍ଦ୍ଦେଶ ରହେ, ନିଶ୍ଚୟ ସେ ବାବଦରେ ଅନୁଧ୍ୟାନ କରିବା ପାଇଁ ଇଏ ପ୍ରଶାସନିକ ପ୍ରଚେଷ୍ଟା ବୋଲି କୁହାଯିବ।
ମୃଣାଳ, କିନ୍ତୁ ଆଉ ଗୋଟେ କଥା, ଯେତେବେଳେ କୋଟି କୋଟି ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସର କଥା ଭାବାବେଗ ସହିତ ଜଡ଼ିତ, ଯଦିଓ ଆଇନ ବର୍ତ୍ତମାନ ଭାବାବେଗକୁ ଦେଖିବ ନାହିଁ ଏବଂ ଦେଖେ ନାହିଁ, ତେଣୁ ତାରି ଭିତରେ ଯେହେତୁ କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି ଯେ ଗୋଟିଏ ଥର ଯଦି ରଥଯାତ୍ରା ବନ୍ଦ ହେଉଛି ତାହେଲେ 12 ବର୍ଷ ବନ୍ଦ କରିବାକୁ ପଡ଼ିବ ଏବଂ ବର୍ଷ ବର୍ଷର ପରମ୍ପରାକୁ ବନ୍ଦ କରା ନଯାଉ। କେନ୍ଦ୍ର ପକ୍ଷରୁ ଏଭଳି ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳୁଛି ଏବଂ କୋଉଠି ନା କୋଉଠି ଏହାକୁ ନଜରରେ ରଖି ପୁନର୍ବିଚାର କରିପାରନ୍ତି ସର୍ବୋଚ୍ଚ ଅଦାଲତ।
ନିଶ୍ଚୟ, ଇଏ ଦେଖନ୍ତୁ, ଏଇ ଗୋଟିଏ ପ୍ରସଙ୍ଗ ରହିଛି, ସର୍ବୋଚ୍ଚ ଅଦାଲତ ତାପରେ ନିଶ୍ଚୟ ନଜର ଦେବେ ଏବଂ ଯୋଉ ଯୁକ୍ତି ଗୁଡିକ ରଖାଯାଉଛି, ବଳିଷ୍ଠ ଭାବରେ ଯୁକ୍ତି ଉପସ୍ଥାପନ କରାଯାଉଛି ଏବଂ ଯଦିଓ ମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆସିଗଲାଣି ଘଟଣା ଏବଂ ଆଉ ସମୟ ନାହିଁ, ତେଣୁ ତ୍ୱରିତ ପଦକ୍ଷେପ କେମିତି ନିଆଯାଇ ପାରିବ। ମୁଁ ଯୋଉ କଥାଟି ଆପଣଙ୍କୁ କହୁଥିଲି ଯେ ଗୋଟେ ପଟେ ଶୁଣାଣି ଚାଲିଛି ଏବଂ ଶୁଣାଣି ଉପରେ ପୁରା ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହୋଇଛି, ତାରି ଭିତରେ କାରଣ ଆମେ ଦେଖିଛେ ରଥ ନିର୍ମାଣ ଅଟକି ନଥିଲା, ସବୁ ଯୋଉ ପ୍ରସ୍ତୁତି ଗୁଡିକ ରଥ ଯାତ୍ରା ପାଇଁ ରହିବା କଥା ସେଗୁଡିକ ଲଗାତାର ଭାବରେ ଚାଲିଥିଲା। ତା ଅର୍ଥ ଆମେ ଅନୁମାନ କରିପାରିବା ଯେ ପ୍ରଶାସନିକ ସ୍ତରରେ ମଧ୍ୟ ସ୍ଥିତିକୁ ଆକଳନ କରି, କାରଣ ହଠାତ୍ ଭାବରେ ଗୋଟେ ଏତେ ବଡ ଘଟଣା ଇଭେଣ୍ଟକୁ ଅର୍ଗାନାଇଜ କରାଯାଇ ପାରିବ ନାହିଁ, ତେଣୁ ତା ପୂର୍ବରୁ ନିଶ୍ଚୟ ପ୍ରସ୍ତୁତି ଦରକାର ଏବଂ ଇଏ ତ୍ୱରିତ ଭାବରେ କେମିତି ପଦକ୍ଷେପ ସବୁ ନିଆଯାଇ ପାରିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଠିକ ସମୟରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ତୁରନ୍ତ ଏଇ ଯୋଉ ପ୍ରକାର ଡେଭଲପମେଣ୍ଟ ହଉଛି ତାକୁ ନଜରରେ ରଖି ମୁଖ୍ୟ ଶାସନ ସଚିବ ନିଜେ ଏବଂ ପୋଲିସ ଡିଜି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରା ଘଟଣାକ୍ରମ ଘଟୁ ଏବଂ ଯୋଉ ପ୍ରଶାସନିକ ବ୍ୟବସ୍ଥା କରାଯିବା କଥା ତାକୁ ମଧ୍ୟ ନିଜେ ଅନୁଧ୍ୟାନ ସେମାନେ କରନ୍ତୁ, ଯାହାଦ୍ୱାରା ଯୋଉ ନିର୍ଦ୍ଦେଶଟି ଆସିବ ମାନେ ବିନା ଭକ୍ତରେ ହୁଅନ୍ତୁ ବା ଯୋଉ ପ୍ରକାର ରଥଯାତ୍ରା ପାଇଁ ଯାହା ନିର୍ଦ୍ଦେଶ ମଧ୍ୟ ଯେମିତି ସୁପ୍ରିମକୋର୍ଟ ରଖୁଛନ୍ତି, ଯୋଉ ପ୍ରକାର ହଉନା କାହିଁକି ତାର କେମିତି ସୁରୁଖୁରୁରେ ମାନେ ସମ୍ପାଦନା କରାଯାଇ ପାରିବ ତାପରେ ଗୁରୁତ୍ୱାରୋପ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ କଥାଟା ବାରମ୍ବାର ମଧ୍ୟ ଆମେ କହିବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଗୋଟେ ଗୋଟେ ଘଟଣାକ୍ରମ ଯୋଉଥିରୁ ଚିତ୍ର ମଧ୍ୟ ସ୍ପଷ୍ଟ ହଉଛି ଯେ ବୋଧହୁଏ ରଥଯାତ୍ରା ବାବଦରେ ଆଉ କିଛି ଅସୁବିଧା ନାହିଁ, ସେ ପ୍ରକାରର ସୂଚନା ମଧ୍ୟ ଆଗକୁ ଆସିପାରେ। କାରଣ ଆପଣ ଆଜ୍ଞାମାଳ ବିଜେ କଥା ଦେଖୁଥିଲେ।
ଏବଂ ଏପଟେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କଥା ମଧ୍ୟ ଆମେ ଆଲୋଚନା ଭିତରକୁ ଆଣୁଛୁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ଏବଂ ପୋଲିସ ଡିଜିଙ୍କୁ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାସନିକ ବ୍ୟବସ୍ଥାକୁ କେମିତି ସୁଦୃଢ କରାଯାଇ ପାରିବ, ରଥଯାତ୍ରା ସମ୍ପନ୍ନ କରାଯାଇ ପାରିବ, ଯଦି ସେ ପ୍ରକାର ନିର୍ଦ୍ଦେଶ ଆସେ ନିଶ୍ଚୟ। ତେଣୁ ତାପରେ ସମସ୍ତଙ୍କର ନଜର ରହିବ ଯେ କେମିତି ଇଏ ଯୋଉ ମାନେ ରଥଯାତ୍ରା ରହିଛି ତାକୁ ସୁରୁଖୁରୁରେ ସମ୍ପନ୍ନ କରାଯାଇ ପାରିବ, ସେ ବାବଦରେ ଅପେକ୍ଷା ରହିଛି। ଏବଂ ସେଇଥିପାଇଁ ଆମେ ନିର୍ଦ୍ଦେଶକୁ ଅପେକ୍ଷା ନ କରି ପ୍ରଶାସନିକ ସ୍ତରରେ ବ୍ୟବସ୍ଥାକୁ ମଧ୍ୟ ଆଗେଇ ନେଉଛେ।
ନିହାତି ଭାବରେ ମୃଣାଳୀ, ଯଦି ଆମେ ଟିକେ ମନେ ପକାଇବା, ଚନ୍ଦନ ଯାତ୍ରା କଥା କହିପାରିବା ଏବଂ ସ୍ନାନ ପୂର୍ଣ୍ଣମୀ କଥା କହିପାରିବା, ସେତେବେଳେ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା ଯେ ଯଦି ରଥଯାତ୍ରା ହେବ ତେଣୁ ସେଇ ଢଙ୍ଗରେ ହୁଏତ ହୋଇପାରେ। ତେଣୁ ବର୍ତ୍ତମାନ ଯଦି ସେଇ ସପକ୍ଷରେ ରାୟ ଆସୁଛି ଏବଂ ରଥଯାତ୍ରା ହେଉଛି, ତ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ରହିବ ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ଭାବରେ କଟକଣାକୁ ମାନି ରଥଯାତ୍ରା ସମ୍ପନ୍ନ କରାଯାଇପାରିବ।
ବଡ ଚ୍ୟାଲେଞ୍ଜ ଯୋଉ କଥାଟି ଆପଣ କହିଲେ, ଏବଂ ସେଇଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଯାଆନ୍ତୁ ଏବଂ ଯୋଉ ସ୍ଥିତି ରହିଛି ତାକୁ ଆକଳନ କରାଯାଉ ଏବଂ ସେଇ ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଉ। ଯୋଉ ବିନା ଭକ୍ତରେ ରଥଯାତ୍ରା ବା ଭକ୍ତ ଶୂନ୍ୟ ରଥଯାତ୍ରା କଥା କୁହାଯାଉଛି, ଯେମିତି ଆମେ ସ୍ନାନ ପୂର୍ଣ୍ଣିମାରେ ଦେଖିଲେ, ତା ସହିତ ଆମକୁ ଦେଖିବାକୁ ପଡିବ ଯେ କେମିତି ଭକ୍ତମାନେ ପୁରୀ ସହରକୁ ଅନ୍ୟ ବାହାରୁ ଯୋଉମାନେ ଆସୁଛନ୍ତି ସେମାନେ ପ୍ରବେଶ କରିପାରିବେ ନାହିଁ ଏବଂ ଯୋଉମାନେ ପୁରୀରେ ରହିଛନ୍ତି ସେମାନେ ମଧ୍ୟ ଭକ୍ତମାନେ ବଡଦାଣ୍ଡକୁ ଆସିପାରିବେ ନାହିଁ। ପୁରା ଯେମିତି ଆଲୋଚନା ହଉଛି ଯେ ସଟଡାଉନ କରି ମଧ୍ୟ ରଥଯାତ୍ରା ପାଳନ କରାଯାଇପାରେ, ମାନେ ଯେମିତି ଯୋଉ କଥାଟି ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରଥମରୁ ଗୋଟିଏ କଥା କହିଥିଲେ, ମନ୍ତବ୍ୟ ରଖିଥିଲେ ଯେ ଯାନ୍ତ୍ରିକ ମାଧ୍ୟମରେ ଅର୍ଥାତ୍ ଟେଲିଭିଜନ ଜରିଆରେ ସିଧା ପ୍ରସାରଣ ବାବଦରେ ମଧ୍ୟ କୁହାଯାଇଛି। ତେଣୁ ସେ ବାବଦରେ ମଧ୍ୟ ଯୁକ୍ତି ଉପସ୍ଥାପନ କରାଯାଇଛି ଆଜି ସୁପ୍ରିମକୋର୍ଟଙ୍କ ନିକଟରେ। ତେଣୁ ସେଇ ଆଧାରରେ ମାନେ ଘରେ ରହି ଲୋକ ରଥଯାତ୍ରା ସନ୍ଦର୍ଶନ କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଯୋଉ ଲୀଳା କଥା କୁହାଯାଉଛି ତାକୁ ସନ୍ଦର୍ଶନ କରନ୍ତୁ ଏବଂ ସେଥିପାଇଁ ଯୋଉ ବ୍ୟବସ୍ଥାଟି ରହିବା ଦରକାର, କାରଣ କୌଣସି ଭକ୍ତ ଯଦି ସେ ପ୍ରକାର ନିର୍ଦ୍ଦେଶ ଆସେ ରଥଯାତ୍ରା ପାଳନ କରାଯିବ ବିନା ଭକ୍ତରେ, ତେବେ ସେ ପ୍ରକାର ନିର୍ଦ୍ଦେଶକୁ କେମିତି ଅନୁପାଳନ ଆମେ କରିପାରିବା ଏବଂ ଠିକ ଭାବରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିପାରିବା, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ପୋଲିସ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟାକୁ କରିବା ପାଇଁ ମାନେ ନିଷ୍ପତ୍ତି ଆପାତତଃ ସରକାର ନେଇଛନ୍ତି। ଏବଂ ସେଇଥିପାଇଁ ସେଇ ଆଧାରରେ ମାନେ ଗୋଟେ ପଟେ ନିର୍ଦ୍ଦେଶ, ଗୋଟେ ପଟେ ମାନେ କେମିତି ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ କରାଯାଇ ପାରିବ, ସମାନ୍ତରାଳ ଭାବରେ ୟାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଚାଲିଛି।
ନିହାତି ଭାବରେ ସମସ୍ତଙ୍କର ଚେଷ୍ଟା ଚାଲିଛି। ଯଦି ସପକ୍ଷରେ ରାୟ ଆସୁଛି ଏବଂ ରଥଯାତ୍ରା ହେବ, ତେଣୁ ରଥଯାତ୍ରା କିଭଳି ଭାବରେ ସୁଚାରୁ ରୂପରେ ପରିଚାଳନା କରାଯିବ ତା ଉପରେ ବିଶେଷ ଭାବରେ ନଜର ରହୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ପୋଲିସ ଡିଜି କୁହନ୍ତୁ ଏବଂ ମୁଖ୍ୟ ଶାସନ ସଚିବ କୁହନ୍ତୁ, ଉଭୟ ଯାଇ ସେଠାକାର ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ତାହା ବର୍ତ୍ତମାନ ବଡ଼ କଥା, କିଭଳି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସମସ୍ତ କଟକଣାକୁ ମନାଯାଇପାରିବ ତାକୁ ଅଧିକ ଗୁରୁତ୍ୱ ଦିଆଯିବ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ମୃଣାଳ କାନ୍ତି ନନ୍ଦ ଆମ ଡେପୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ପୁରୀରେ ରଥଯାତ୍ରାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ 2:30ରେ ଯାହାର ଶୁଣାଣି ରହିଛି ଏବଂ ଅପେକ୍ଷା ରହିଛି 2:30ରେ କ'ଣ ଶୁଣାଣି କରାଯିବ, ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସ୍ଥିତିର ସମୀକ୍ଷା କରିବାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ପୁରୀ ଯାଇଛନ୍ତି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ।